ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଡାକ୍ତରବାବୁଙ୍କର ପ୍ରଥମ ଟାର୍ଗେଟ୍ ହେଉଛି ପ୍ରଣତିର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବା, ତା'ର ଉଦ୍ଦେଶ୍ୟ ଜାଣିବା। ଡାକ୍ତରବାବୁ ସେଇ ହୋଟେଲକୁ ଯାଇଛନ୍ତି ଯେଉଁଠି ପଲ୍ଲବ ପ୍ରଣତିକୁ ଛାଡ଼ିକି ଆସିଛନ୍ତି। ଆଉ ସେଠି ଦେଖିଲେ ଯେ ପ୍ରଣତି ଶୀଘ୍ର ଶୀଘ୍ର ଇଆଡ଼େ ଆସୁଛି। ଏଥିରୁ ଡାକ୍ତରବାବୁ ବୁଝିଗଲେ ହୋଟେଲର ମ୍ୟାନେଜର ସେଦିନ ମିଛ କହିଥିଲା କି ଏଠି ପ୍ରଣତି ବୋଲି କେହି ନାହାନ୍ତି, ଆଉ ଏଇଟା ପଲ୍ଲବର ଚକ୍ରାନ୍ତ ବୋଲି ବୁଝିଗଲେ। ଆଉ ପ୍ରଣତି କାହାକୁ ଫୋନ୍ କରି କରି ଶୀଘ୍ର ଶୀଘ୍ର ଆସୁଛି, ଗୋଟିଏ କାର୍ରେ ମଧ୍ୟ ଆସିକି ବସିଛି। ତାକୁ ଡାକ୍ତରବାବୁ ଫଲୋ କରି କରି ଯାଇଛନ୍ତି। ଏପଟେ ଗୌରୀ ପୂର୍ବ କଥା, ମାନେ ଡାକ୍ତରବାବୁଙ୍କୁ ମୁକୁଳାଇବା କଥା ବା ଘରେ କାହାକୁ ନ କହିକି ମୁକୁଳାଇବାକୁ ଯାଇଛି, ଏ କଥା ଭାବିକି ପଲ୍ଲବକୁ ଭୁଲ ମାଗୁଛି। ଆଉ ପଲ୍ଲବ କହିଛନ୍ତି କି ତାଙ୍କର ସେ ବିଷୟରେ କିଛି ରାଗ ନାହିଁ କି କିଛି ଅଭିଯୋଗ ନାହିଁ, ସେ କିଛି ଭାବି ନାହାନ୍ତି ଆଉ ତାଙ୍କ ସ୍ତ୍ରୀ ଯାହା କରିବ ଠିକ୍ କରିବ, ଏଇ କଥା ଭାବୁଛନ୍ତି। ଆଉ ଗୌରୀ ଭାବୁଛି କି ଏମାନେ ବା ତା ଶାଶୁ ବା ପଲ୍ଲବ ଦୁଇ ଜଣ ଯାକ ଡାକ୍ତରବାବୁଙ୍କୁ ହାଜତରେ ପୂରାଇ ଦେଇଥିଲେ, ମୁଁ ନ କହି ଥାନାକୁ ଗଲି ତାଙ୍କୁ ମୁକୁଳାଇବା ପାଇଁ, ଏମାନେ କିଛି ଅଭିଯୋଗ ମୋ ଉପରେ ରଖିନାହାନ୍ତି, ଏମିତି ଭାବୁଛି। ଏଠି ଡାକ୍ତରବାବୁ ଫଲୋ କରି କରି ଯାଇଛନ୍ତି। ହଠାତ୍ ପଲ୍ଲବ ଗୋଟିଏ କାରରେ ଆସିଛି ଆଉ ପ୍ରଣତି ସାଙ୍ଗରେ କଥା ହେଇଛି। ପୁଣି ଆଉ କୁଆଡ଼େ ସେମାନେ ଚାଲିଗଲେ। ଡାକ୍ତରବାବୁ ମଧ୍ୟ ତାଙ୍କୁ ଫଲୋ କରି କରିକା ଯାଇଛନ୍ତି। ଏଠି ଗୌରୀ ନନ୍ଦୁକୁ ଶୁଆଇ ଶୋଉଥିଲା। ହଠାତ୍ କେହି ଜଣେ ସ୍ତ୍ରୀ ଲୋକ କାନ୍ଦିବାର ଶବ୍ଦ ଶୁଣାଗଲା। ଗୌରୀ ସେ ଶବ୍ଦ ଶୁଣି ଧାଇଁ ଧାଇଁ ଗଲା, କୁଆଡ଼େ କିଛି ବି ଦେଖିପାରିଲାନି। ଆଉ ଶେଷରେ ମନ୍ଦିର ଆଡ଼େ ସେ କାନ୍ଦିବା ଶବ୍ଦ ଶୁଣାଗଲା। ମନ୍ଦିରରେ ଦୀପ ଜଳୁଥାଏ, ଏକ ଅଦ୍ଭୁତ ପ୍ରକାରର ଜ୍ୟୋତି ବାହାରୁଥାଏ ସେ କବାଟରୁ। ଆଉ ଗୌରୀ ଜୋର କରି ସେ କବାଟ ଫିଟାଇଲା ବେଳକୁ ଯାଇକି ମନ୍ଦିର ଭିତରେ ବେହୋସ ହୋଇକି ପଡ଼ିଯାଇଛି। ଏଠି ନନ୍ଦୁ ଉଠି ପଡ଼ିଛି, ନୂଆ ମାମା ନୂଆ ମାମା କହି ଖୋଜୁଛି, କେଉଁଠି ପାଉନି, କାନ୍ଦୁଛି। ଆଉ ବୈଶାଖୀକୁ ଯାଇକି ଡାକିଛି, ଉଠାଇଛି। ନନ୍ଦୁର କାନ୍ଦ ଶୁଣି ସମସ୍ତେ ଉଠି ଯାଇଛନ୍ତି, ଆସିଯାଇଛନ୍ତି, ଗୌରୀକୁ ଖୋଜୁଛନ୍ତି। ଏଠି ପଲ୍ଲବ ମଧ୍ୟ ଘରେ ନାହିଁ, ପ୍ରଣତି ପାଖକୁ ଯାଇଛି। ବୈଶାଖୀ ସମସ୍ତଙ୍କୁ କହିଛି କି ପଲ୍ଲବ ତା ସାଙ୍ଗ ଘରକୁ ଯାଇଛି, ମୋତେ କହିକି ଯାଇଛି, ଗୌରୀକୁ ନେଇନି। ହଠାତ୍ ମନ୍ଦିରରେ ଘଣ୍ଟି ବାଜିବାର ଶବ୍ଦ ଶୁଣାଯାଇଛି। ସେଠିକି ସମସ୍ତେ ଗଲେ ଆଉ ଗୌରୀକୁ ଯେତେ ଡାକିଲେ ଜମା ବି ସେ ଉତ୍ତର ଦେଉନି। କବାଟ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ହେଲେ ବି ଗୌରୀ ଉତ୍ତର ଦେଉନି। ଜୟନ୍ତ କହିଛି କି ଗୌରୀ ସମସ୍ତଙ୍କୁ ବୋକା ବନାଉଛି, ଡ୍ରାମା କରୁଛି, ଆମକୁ ହଇରାଣ କରୁଛି, ମୁଁ ତା'ର ଅସଲ ରୂପ ଆଜି ଦେଖାଉଛି, ମୁଁ ବାଟ ବାହାର କରୁଛି, ରହିଥା, ରାଗିଛି। ଫ୍ରେଣ୍ଡ, ସେ ମନ୍ଦିରରେ କିଏ କାନ୍ଦୁଥିଲା? ନିଶ୍ଚୟ ମା ତାରିଣୀ କାନ୍ଦୁଥିଲେ। ହେଲେ କ'ଣ ପାଇଁ ସେ କାନ୍ଦୁଥିଲେ ଆଉ ଗୌରୀକୁ ସେଠିକି ନେଇଛନ୍ତି କାହିଁକି? ନିଶ୍ଚୟ କିଛି ଅଦ୍ଭୁତ ବା ଚମତ୍କାର ଘଟଣା ସେଠି ଘଟିବ। ତ ଆଗକୁ ଆପଣମାନେ ନିଶ୍ଚୟ ଦେଖିବେ, ଜାଣିବେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।